ନମସ୍କାର, ବୁଲେଟିନ୍ ଆରମ୍ଭରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ଜୋର ଧରିଛି ରାଜନୀତି। ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ବନ୍ଦକୁ 20ଟି ରାଜନୈତିକ ଦଳର ସମର୍ଥନ। ସକାଳ 6ଟାରୁ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହିତ ପ୍ରତିବାଦ କରିଛନ୍ତି। ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ପିକେଟିଂ କରିଛନ୍ତି। ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରାଯାଇଛି। ଫଳରେ ବହୁ ଟ୍ରେନ୍ ଅଟକି ରହିଛି। ସାରା ରାଜ୍ୟରେ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଆଗୁଆ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦରୁ ଆମ୍ବୁଲାନ୍ସ, ରୋଗୀ ସେବା ଏବଂ ଛାତ୍ରଛାତ୍ରୀଙ୍କର ପରୀକ୍ଷା ବାଦ୍ ଦିଆଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯଦି ବ୍ରହ୍ମପୁର କଥା କହିବା, ତେବେ ବ୍ରହ୍ମପୁର ରେଳ ଷ୍ଟେସନରେ ଉଭୟ କଂଗ୍ରେସ ଏବଂ ବାମପନ୍ଥୀ ଦଳର ନେତା କର୍ମୀ ଏକାଠି ହୋଇ ରେଳରୋକ କରିଛନ୍ତି। ସର୍ବଭାରତୀୟ ଧର୍ମଘଟ ପାଇଁ ଗତ ରାତିରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ଏଥିରେ ସାମିଲ ହୋଇ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଦିନକ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ତେଲ ତାତି ଦେଖିବାକୁ ମିଳିଛି। ସାରା ଭାରତରେ ତେଲ ତାତି ଦେଖିବାକୁ ମିଳିଛି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଢେର ଦେଖିବାକୁ ମିଳିଛି। କଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଟକ ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ବିଭିନ୍ନ ଛକ ଏବଂ ରାସ୍ତାଘାଟ ଜାମ୍ କରିଛନ୍ତି, ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ସେମାନେ ବିକ୍ଷୋଭ କରିଛନ୍ତି। କଟକର ବିଭିନ୍ନ ସାହି ଗଳିରେ ମଧ୍ୟ, ମୁଖ୍ୟ ରାସ୍ତାରେ ମଧ୍ୟ କଂଗ୍ରେସ କର୍ମୀମାନେ ପିକେଟିଂ କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ତେବେ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଏବଂ କଟକରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ମଳୟ, ନଭେଶ, ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ମଳୟଙ୍କ ପାଖକୁ ଆସିବି। ମଳୟ, ଯେଉଁଭଳି ଭାବରେ ତୈଳ ଦର ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସ ଜୋରଦାର ବିକ୍ଷୋଭ କରୁଛି, ଆନ୍ଦୋଳନ କରୁଛି, ଭୁବନେଶ୍ୱରରେ ପ୍ରଭାବ କେମିତି ପଡ଼ିଛି?
ଦେଖନ୍ତୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଚିତ୍ର ପୁରା ଠପ୍ ହେଇଯାଇଛି। ଯାତାୟାତ ଏବଂ ସେବା ବିଭିନ୍ନ ପ୍ରକାର ମୁଭମେଣ୍ଟ ଷ୍ଟପ୍। ଏବଂ ଦେଖନ୍ତୁ, ସିନିୟର ଲିଡର୍ସ ମାନେ ବସିଛନ୍ତି, ଏଆଇସିସି ସେକ୍ରେଟାରିଜ ବସିଛନ୍ତି, ନିଜେ ପିସି ସଭାପତି ମୁଭ୍ କରୁଛନ୍ତି ଏବଂ ପୁରା ଏପଟରେ କୌଣସି ବି ଜେନେରାଲ ସର୍ଭିସ ଯେଉଁମାନେ ସାଧା ଯିବା କଥା ସେମାନେ ମୁଭ୍ କରୁନାହାନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ମେଜର ଆମେ ଯାହା ଖବର ଅଛି, ଏଜି ଛକଠୁ ଆରମ୍ଭ କରି ମେଜର ଏରିଆ ସବୁଆଡ଼େ ସମାନ ଅବସ୍ଥା, ଲୋକମାନେ ମୁଭ୍ କରୁନାହାନ୍ତି। ମେ ବି ଗତକାଲିର ଖବର ଅଛି ଯେ କଂଗ୍ରେସ ବନ୍ଦକୁ ନେଇ ସେମାନେ ନ ଆସନ୍ତୁ, ମେ ବି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରନ୍ତୁ ନ ଆସନ୍ତୁ, ଏମିତି ଯାହା ବି ହଉ କଥା, କିନ୍ତୁ ଲୋକଙ୍କର ମୁଭମେଣ୍ଟ ବନ୍ଦ ହେଇଛି। ଏବଂ ବର୍ତ୍ତମାନ ପଦ୍ମାକର ଗୁରୁ, ପଦ୍ମାକର ବାବୁ, କେମିତି ସମର୍ଥନ ଟିଲ୍ ନାଉ ମିଳିଛି, ଆପଣଙ୍କୁ କ'ଣ ଖବର ଆସୁଛି ଏବଂ ଏଇଟା ସ୍ୱତଃସ୍ଫୂର୍ତ୍ତ ସମର୍ଥନ, କଂଗ୍ରେସ ବନ୍ଦ ଯୋଗୁଁ ଆମେ ବାହାରକୁ ଯିବାନି, ଏଇଭଳିଆ କଥା?
ଜନତାଙ୍କ ଭିତରେ ପ୍ରବଳ ଆକ୍ରୋଶ ଥିଲା। କଂଗ୍ରେସ ଦଳ ସଠିକ ସମୟରେ ମାନନୀୟ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମରେ ଭାରତ ବନ୍ଦର ଏଲାନ କଲା ଏବଂ ଆଜି ଆପଣ ଦେଖୁଥିବେ ଅଭୂତପୂର୍ବ ସଫଳତା। ଲୋକମାନେ ତାଙ୍କର ଅକୁଣ୍ଠଚିତ କଂଗ୍ରେସ ଦଳର ଦାବିକୁ ଯଥାର୍ଥ ବୋଲି ମନେ କରିଛନ୍ତି। କାରଣ ଆପଣ ଜାଣିଥିବେ, 2008ରେ ଯେତେବେଳେ ଇଣ୍ଟରନ୍ୟାସନାଲ ବ୍ୟାରେଲ କ୍ରୁଡ୍ ଅଏଲ $147 ଥିଲା, ସେତେବେଳେ ପେଟ୍ରୋଲ ଦାମ ଥିଲା 56 ଟଙ୍କା।
ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନଟା, ଏଇଟା ତେଲ ଦର କମେଇବାରେ ସହାୟକ ହବ ନା କେବଳ ଆପଣ ରାଜନୈତିକ ଫାଇଦା ପାଇବେ କିନ୍ତୁ ଲୋକ କିଛି ଲାଭ ପାଇବେ?
ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ପାଖରେ ନରେନ୍ଦ୍ର ମୋଦି ଧୋକାବାଜ ନ କରନ୍ତୁ, ତାଙ୍କର ପ୍ରତିଶ୍ରୁତି ପୂରଣ କରିବା ଦରକାର। ତେଲ rate immediately, gas, petrol, diesel କମ୍ କରିବା ଦରକାର, ଲୋକଙ୍କୁ ସହୂଲିୟତ ଦେବା ଦରକାର, ଲୋକଙ୍କ ପାଖରେ ତାଙ୍କର ସେବା କରିବାର ଯେଉଁ ମନୋବୃତ୍ତି ତାକୁ ଦେବା ଦରକାର। ଆଜି ଭାଗିଦାର ବନିଯାଇଛନ୍ତି ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିରୁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି।
ତେଲ ଦର କମ, ଅମିୟ ପଣ୍ଡା ଅଛନ୍ତି, ଆମେ କଣ କହିବାକୁ ଚାହିଁବେ, ପ୍ରକୃତରେ ତେଲ ଦର କମିବ କି ଆପଣ ଆନ୍ଦୋଳନରେ?
ଦେଖନ୍ତୁ, ତେଲ ଦର କମିବ କି ନାହିଁ ଯେତେ ବଡ଼ କଥା ନୁହେଁ, କାରଣ ଏମାନେ ବିଦେଶୀ କର୍ପୋରେଟ କମ୍ପାନୀ ମାନଙ୍କର ଯେହେତୁ ସରକାର ଦଲାଲ ସାଜିଛି ଏ ସରକାର।
ଯଦି ତେଲ ଦର ନ କମିବ, ଆପଣଙ୍କର ଏଇ ଯୋଉ ଆନ୍ଦୋଳନ ମାନେ କଣ?
ଏ ଦେଖନ୍ତୁ, ଜନଗଣଙ୍କର ଯୋଉ ଆକ୍ରୋଶ ସିଧାସଳଖ ରିଫ୍ଲେକ୍ସନ ହଉଛି ସାରା ଦେଶରେ, ସାରା ରାଜ୍ୟରେ, ଭୁବନେଶ୍ୱରରେ ଯୋଉ ସ୍ପଣ୍ଟାନିୟସ ସପୋର୍ଟ ମିଳୁଛି, ଇଟ୍ ଇଣ୍ଡିକେଟ୍ସ ଯେ ଜନଗଣଙ୍କର ଆକ୍ରୋଶର ଯୋଉ ସମ୍ମୁଖୀନ ହେବାକୁ ଯାଉଛି ସରକାର ଏଥିରେ
ସାମିଲ ହେଇଛନ୍ତି ବୋଲି କହିବା କଥା। ଆପଣ ସାର୍ ଏଆଇସିସି ସେକ୍ରେଟାରୀ ଅଛନ୍ତି। ସାର୍, कैसे प्रभाव देख रहे हैं यहाँ पे उड़ीसा में, ओवरऑल इंडिया में तो ये बंद कर रहे हैं आप?
आप देख सकते हैं और उड़ीसा की जनता को मैं धन्यवाद देता हूँ।
और कांग्रेस ने जो कॉल किया है भारत बंद का, और ये जनता के आक्रोश के कारण ही है जो डीजल और पेट्रोल पर जो वृद्धि हुई है। बीजेपी 4 साल पहले जिस आप देख सकते हैं लोगों का समर्थन, लोग भारी तादाद में हर चौक चौराहे पे कांग्रेस के कार्यकर्ताओं के साथ खड़े हैं।
ओडिशा में समर्थन कैसे देख रहे हैं लोगों का? ये
यहाँ भी देख सकते हैं काफ़ी लोग यहाँ मौजूद हैं। हमने हाथ जोड़ के विनम्र प्रार्थना की सब लोग उस समर्थन में जुड़े हैं। और आप देख सकते हैं सुबह 6 बजे से ही भुवनेश्वर में मैं यहाँ पर हूँ। सुबह 6 बजे से लोगों ने जो समर्थन दिया तो कहीं ना कहीं आक्रोश है जनता के अंदर इस सरकार के खिलाफ।
ଦେଖନ୍ତୁ, ଲୋକଙ୍କର ସମର୍ଥନ ରହିଛି ଲୋକ କହିବା କଥା। କିଶୋର ବାବୁ, ପ୍ରକୃତ ସମର୍ଥନ ମିଳିଛି କି ଆପଣଙ୍କୁ? ସ୍ୱଳ୍ପ କହିବେ।
ନାଇଁ, ଆପଣ ନିଜେ ଆପଣଙ୍କ କ୍ୟାମେରା ଦେଖୁଥିବ, ଚାରିଆଡ଼େ ବୁଲୁଥିବେ, ଆପଣଙ୍କର ପ୍ରତିନିଧି ପାଖରେ ଖବର ଆସୁଥିବ। ଯଦି ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ନଥାନ୍ତା, ତାହେଲେ କଂଗ୍ରେସ ଯୋଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯୋଉ ବନ୍ଦ ଡାକରା ଦେଇଛି, ତାହା ସଫଳ କେବେ ହେଇନଥାନ୍ତା।
ଦେଖନ୍ତୁ, ସମର୍ଥନ ରହିଛି ବୋଲି କହିବା କଥା, ପ୍ରକୃତ ସମର୍ଥନ ମିଳିଛି ଅମୟ ବାବୁ? ସମର୍ଥନ ମିଳିଛି କି?
ନିଶ୍ଚିତ ସ୍ୱତଃପ୍ରବୃତ୍ତ ସମର୍ଥନ ମିଳିଛି, ସାରା ଓଡ଼ିଶାରେ ସମର୍ଥନ।
ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି, ସମର୍ଥନ ମିଳିଛି। ଦେଖନ୍ତୁ ସାମଗ୍ରିକ ଚିତ୍ର ଦେଖନ୍ତୁ, ସିନିୟର ଲିଡର୍ସ ମାନେ।
ସ୍ୱତଃପ୍ରବୃତ୍ତ ସମର୍ଥନ ମିଳିଛି ସାରା ଓଡ଼ିଶାରେ। ଧନ୍ୟବାଦ ମଳୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ନଭେଶ ମହାନ୍ତି କଟକରେ। କଟକରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, କଟକରେ କେମିତି କଂଗ୍ରେସ ପିକେଟିଂ କରିଛି ଏବଂ କେଉଁଠି କେମିତି କ'ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି?
ବର୍ତ୍ତମାନ ଆମେ ଲକ୍ଷ୍ମୀ ବାଦାମବାଡ଼ି ଛକରେ ଅଛୁ ଏବଂ ବାଦାମବାଡ଼ି ଛକର ଦୃଶ୍ୟ ଆମେ ଦେଖିବାକୁ ଚାହିଁ। ପ୍ରଥମେ ବନ୍ଦର ପ୍ରଭାବ ସିଧାସଳଖ ଲୋକମାନଙ୍କ ଉପରେ ପଡ଼ିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବାଦାମବାଡ଼ି ଛକ ଯେହେତୁ ରାଜ୍ୟର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ, ଏଠି ରାତି ତମାମ ଦିନ ତମାମ ଯାନବାହନ ଚଳାଚଳ କରିଥାଏ, କିନ୍ତୁ ଆଜି ବନ୍ଦ ଯୋଗୁଁ ନିହାତି ଭାବେ ବ୍ୟାପକ ରୂପେ ପ୍ରଭାବିତ ହୋଇଛି ଯାନବାହନ ଚଳାଚଳ। ତେବେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କୌଣସି ସ୍ଥାନରେ ସେମିତି କୌଣସି ଅଘଟଣ ଘଟିନାହିଁ। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ, ପଚାରି ବୁଝିବା ଏପର୍ଯ୍ୟନ୍ତ ତାଙ୍କର ଏ ବନ୍ଦ କେତେ ଦୂର ସଫଳ ହେଇଛି। ମୁକିମ ବାବୁ, ଆପଣ ଏପର୍ଯ୍ୟନ୍ତ କେମିତି ବନ୍ଦକୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ଷ୍ଟେସନରୁ ଫେରିଲେ, ଷ୍ଟେସନରେ କ'ଣ ଆପଣ ଆନ୍ଦୋଳନ କେମିତି ଚାଲିଲା?
ଦେଖନ୍ତୁ, ସହର ଭିତରେ ଆମେ ବୁଲିକି ଆସିଛୁ, ସମସ୍ତେ ସମର୍ଥନ ଦେଇଛନ୍ତି। ଗୋଟିଏ ଅଟୋ ମଧ୍ୟ ଚାଲିବା ବନ୍ଦ ହେଇଯାଇଛି ଏବଂ ରେଲୱେ ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକି ଯାଇଛି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି ଯେ ଯେଉଁପରି ଭାବରେ ତେଲର ଦର ବୃଦ୍ଧି ହେଇଛି, ୟାକୁ ସାରା ଭାରତବର୍ଷର ଜନସାଧାରଣ ବିରୋଧ କରୁଛନ୍ତି। ଏବଂ ଆଜି ଆମେ ଏଠି ବାଦାମବାଡ଼ିରେ ଠିଆ ହେଇଛେ। ପୁରା ବାଦାମବାଡ଼ି ଯେଉଁଟାକି ଗହଳି ଚହଳି ଜାଗା, ସବୁ ବସ୍ ଆସୋସିଏସନ୍, ସବୁ ଅଟୋବାଲା ତାଙ୍କର ସମର୍ଥନ ଜାହିର କରିଛନ୍ତି ଏ ଆନ୍ଦୋଳନକୁ। ଏବଂ ସମସ୍ତେ
ଯଦି ଆପଣ ପୂର୍ବ ବନ୍ଦ ଗୁଡ଼ିକ କଥା କହିବା, ହିଂସାକାଣ୍ଡ ଦେଖିବାକୁ ମିଳିଥାଏ ଛୋଟମୋଟ, ଏଥିରେ ଏଥରକ ବନ୍ଦରେ ଆପଣ କେମିତି ପ୍ରିଭେଣ୍ଟ କରିବେ, କେମନ ଚିନ୍ତା କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ କେବେ ବି ହିଂସାକୁ ବିଶ୍ୱାସ କରେ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କ ସମର୍ଥନ ନେଇ ଆଜି ଏ ବନ୍ଦ କରିଛୁ ଏବଂ ଅଗଣିତ ଜନସାଧାରଣ ଭାରତବର୍ଷରେ କଂଗ୍ରେସକୁ ସମର୍ଥନ ଦେଉଛନ୍ତି, ସବୁ ଦଳ ସମର୍ଥନ ଦେଉଛନ୍ତି। ମୋର ଦୃଢ଼ ବିଶ୍ୱାସ, ଯେଉଁ ନିଆଁ ଲାଗିଛି ଲୋକଙ୍କ ପେଟରେ, ସେ ନିଆଁରେ ସରକାର ଜଳି ପୋଡ଼ି ପାଉଁଶ ହେବେ। ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ଦେଖୁଥିଲେ କଂଗ୍ରେସ କର୍ମୀମାନଙ୍କର ଉତ୍ସାହ ଏବଂ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା। ଯଦି ଆମେ ସ୍ଥିତି କଥା କହିବା, କେବଳ ବାଦାମବାଡ଼ିର ଚିତ୍ର ନୁହେଁ, ବରଂ କଟକ ସହରର ବିଭିନ୍ନ ସ୍ଥାନରେ ଷ୍ଟେସନରେ ମଧ୍ୟ ଏଇଭଳି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏହା ସହିତ ଲିଙ୍କ ରୋଡରେ ମଧ୍ୟ ରାସ୍ତା ଅବରୋଧ ହେଇଛି, ଟାୟାର ଜଳାଯାଇ। ସେଠି ମଧ୍ୟ ଯେଉଁ ନାଇଟ୍ ବସ୍ ଯାଇଥାଏ, ରାତି ବସ୍ ଯାଇଥାଏ, ଲମ୍ବା ଦୂର ବସ୍, ସେ ବସ୍ ଗୁଡ଼ିକ ଅଟକିକି ରହିଛି। ଯଦି ଆମେ ରାଣୀହାଟ କଥା କହିବା ଏବଂ ମଙ୍ଗଳାବାଗ କଥା କହିବା, ବକ୍ସି ବଜାର କଥା କହିବା, ସିଡିଏର ବିଭିନ୍ନ ସେକ୍ଟର, ପ୍ରତିଟି ସ୍ଥାନରେ କଂଗ୍ରେସ କର୍ମୀମାନଙ୍କର ଏଇଭଳି ଟାୟାର ଜାଳି ରାସ୍ତା ଅବରୋଧ ପ୍ରତିବାଦ ଜାରି ରହିଛି ଏବଂ ଏହାଦ୍ୱାରା ଲୋକମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ତେବେ ଯାହା ଆମେ ଏଠି ଅନୁଭବ କଲୁ, ଲକ୍ଷ୍ୟ କଲୁ ଯେ ଆମ୍ବୁଲାନ୍ସ ସେବାକୁ ବାଦ ଦିଆଯାଇଛି, ଯାହା ପୂର୍ବରୁ କଂଗ୍ରେସ କହିଥିଲେ ଏବଂ ଯାହା ଆମ କ୍ୟାମେରା ସାମ୍ନାରେ ନିଜେ ମହମ୍ମଦ ମୁକିମ କହିଲେ ଯେ କୌଣସି ପ୍ରକାର ହିଂସାକାଣ୍ଡ କରାଯିବ ନାହିଁ ବା ଏୟାକୁ ବିଶ୍ୱାସ କରେ ନାହିଁ କଂଗ୍ରେସ। ତେଣୁ ଆଶା କରାଯାଉଛି ଏକ ଶାନ୍ତିପୂର୍ଣ୍ଣ ବନ୍ଦ ଆଜି ଅପରାହ୍ନ ସୁଦ୍ଧା ସମ୍ପନ୍ନ ହେବ।
ନଭେଶ, ଯେଉଁଭଳି ଭାବରେ କହିପାରିବା ତେଲ ଦର ବୃଦ୍ଧି ସମସ୍ତଙ୍କ ଉପରେ ଚଡ଼କ ପଡ଼ିଛି, 80 ଟଙ୍କା ଉପରେ ରାଜ୍ୟରେ ତେଲ ଦର ଟପିଲାଣି, ଏହାକୁ ରାଜନୈତିକ ପ୍ରସଙ୍ଗ ହୋଇସାରିଲାଣି ମଧ୍ୟ। ତେବେ ଏହାଦ୍ୱାରା ଯଦି କହିବା ଯେ ସରକାରଙ୍କ ଉପରେ ବା ପେଟ୍ରୋଲ ଦର କମିବାରେ ସହାୟକ ହେବ ନା ଏହା ଏକ ରାଜନୈତିକ ପ୍ରସଙ୍ଗ ହୋଇ ରହିଯିବ?
ଦେଖନ୍ତୁ, ବିରୋଧୀ ଦଳର ରହୁଛି କାର୍ଯ୍ୟ ଯେ ସରକାରଙ୍କୁ ଚେକ୍ ଦେବା, କିନ୍ତୁ ଆମେ କହିପାରିବା ଗୋଟେ ବିରୋଧୀ ଦଳ ପାଖରେ ଭଲ ଅପସନ୍ ମିଳିଛି ଚେକ୍ ଦେବା ପାଇଁ ଏବଂ ଆଶା କରାଯାଉଛି ବିରୋଧୀ ଦଳ ଯେଉଁ ଉଦ୍ୟମ କରୁଛନ୍ତି ତାହା କେତେ ଦୂର ସମର୍ଥନ ହେଉଛି ବା ଲୋକମାନଙ୍କର ସମର୍ଥନ କ'ଣ ମିଳୁଛି ତାହା ପରେ ଜଣାପଡ଼ିବ। କିନ୍ତୁ ନିହାତି ଭାବେ ସାଧାରଣ ଲୋକଟେ ଏଇ ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଇଛି ତାକୁ ସେ ସହ୍ୟ କରିପାରୁନି ଏବଂ ନିହାତି ଭାବେ ଅନେକ କଷ୍ଟ ଅନୁଭବ ସାଧାରଣ ଲୋକଙ୍କୁ। ତେବେ ରାଜନୈତିକ ଦଳଗୁଡ଼ିକ କଥା ଯଦି କହିବା, ଆଜି କଂଗ୍ରେସର ଏଠି ଆମେ ରାଲି ଦେଖିଲେ, ସିପିଆଇଏମ୍ ଏବଂ କମ୍ୟୁନିଷ୍ଟ ପାର୍ଟି ଯେଉଁ ରହିଛନ୍ତି, ସେମାନେ ମଧ୍ୟ ତାକୁ ଏକ ପ୍ରକାର ସମର୍ଥନ କରିଛନ୍ତି ଏବଂ ସେମାନଙ୍କ ପକ୍ଷରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଶନିବାର ଦିନ ସେମାନଙ୍କ ପକ୍ଷରୁ ସିପିଆଇଏମ୍ ଏବଂ ତିନୋଟି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଗୋଟେ ଶୋଭାଯାତ୍ରା କରାଯାଇଥିଲା କଲେଜ ଛକରୁ ହାଉଡ଼ା ମୋଟର ପର୍ଯ୍ୟନ୍ତ, ଯେଉଁଠିକି ଲୋକମାନଙ୍କୁ ସଚେତନ କରିବା ଲାଗି ନିବେଦନ କରାଯାଇଥିବା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କୁହାଯାଇଛି। ତେଣୁ ଦେଖୁଛନ୍ତି, କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ତ ପିକେଟିଂ କରୁଛନ୍ତି, କିନ୍ତୁ କଂଗ୍ରେସର ଯେଉଁ ବରିଷ୍ଠ ନେତା ରହିଲେ, ସେମାନେ ସେଇ ସବୁ ସ୍ଥାନକୁ ଯାଇ ତାକୁ ଚେକ୍ କରୁଛନ୍ତି, ବାସ୍ତବିକ ବନ୍ଦ ସଠିକ ଭାବେ ପାଳନ ହେଉଛି ନା ନାହିଁ। ମହିଳା କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ସମସ୍ତେ ଆମେ କହିପାରିବା ଏଇ ଯେଉଁ ବନ୍ଦକୁ ସଫଳ କରିବା ଲାଗି ପ୍ରାଣ ଉତ୍ସାହ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କଟକ ସହର କଥା ଯଦି କହିବା, କଟକ ସହରରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଏଇ ବନ୍ଦର ଏବଂ ସ୍କୁଲ କଲେଜ ଯେହେତୁ ପୂର୍ବରୁ ଛୁଟି ଘୋଷଣା ହେଇଛି, ତେଣୁ ସେସବୁ ସମସ୍ୟା ନାହିଁ, ପିଲାମାନେ ବର୍ତ୍ତମାନ ସ୍କୁଲ ଯାଇନାହାନ୍ତି। ତେବେ ମହିଳା କଂଗ୍ରେସର କର୍ମୀମାନଙ୍କ ଅଛନ୍ତି, ପଚାରି ବୁଝିବା କେମିତି ସେମାନେ ଇସ୍ୟୁକୁ ଦେଖୁଛନ୍ତି।
ନବେଶ, ଟିକେ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା କଂଗ୍ରେସ କର୍ମୀମାନଙ୍କ ପାଖକୁ ଆସିବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ ଅକ୍ଷୟ ମିଶ୍ର।
ମ୍ୟାଡାମ।
ପୁରୀରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଅକ୍ଷୟ। ଅକ୍ଷୟ, ଯେଉଁଭଳି ଭାବରେ କହିପାରିବା ସାରା ଦେଶରେ ବନ୍ଦ ପାଳନ କରାଯାଉଛି ଏବଂ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, ତେବେ ପୁରୀରେ ପେଟ୍ରୋଲ ତାତି କେମିତି ଦେଖିବାକୁ ମିଳିଛି, ବନ୍ଦ ପାଳନ କେମିତି ହେଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ କହିବା କି ପୁରୀ ରେଳ ଷ୍ଟେସନରେ ବନ୍ଦ ଡାକରା ଯେଉଁ ଆରମ୍ଭ ହୋଇଯାଇଛି ଏବଂ ସକାଳୁ ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳମାନେ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇଛନ୍ତି ଏବଂ ଆମେ ଅଛୁ ପୁରୀ ରେଳ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମରେ, ଯେଉଁଠିକି ପୁରୀ ଗୁଣୁପୁର ପାସେଞ୍ଜରକୁ ଅଟକାଯାଇଛି। ତେବେ ଆମ ସହିତ ମଧ୍ୟ କର୍ମୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ବନ୍ଦ ଡାକରାକୁ ଆପଣ ସମର୍ଥନ କରୁଛନ୍ତି, କ'ଣ କ'ଣ ପ୍ରମୁଖ ଦାବି ରଖିଛନ୍ତି?
ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି କ୍ଷମତାକୁ ଆସିବାର 4.5 ବର୍ଷ ଭିତରେ ଜନସାଧାରଣଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଇଛନ୍ତି। ଆନ୍ତର୍ଜାତିକ ବଜାରରେ ତେଲ ଦର କମିଥିଲା ବେଳେ ଓଡ଼ିଶାରେ ବା ଭାରତବର୍ଷରେ ତେଲ ଦର କାହିଁକି 80 ଟଙ୍କାରେ ବିକ୍ରି ହେବ? ଏବଂ ତୈଳ ଦର ବୃଦ୍ଧି ହେବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ମଧ୍ୟ ଦାମ ବଢୁଛି ଏବଂ ଟଙ୍କାର ସର୍ବକାଳୀନ ଅବମୂଲ୍ୟାୟନ ଘଟିଛି, ଯାହାଦ୍ୱାରା ଭାରତବର୍ଷରେ ନିଯୁକ୍ତି ସଂକୋଚନ ହେଇଛି। ଏବଂ ପ୍ରତ୍ୟେକ ବର୍ଷ 2 କୋଟି ବେକାର ପିଲାଙ୍କୁ ନିଯୁକ୍ତି ଦେବା କଥା ଯେଉଁ ନରେନ୍ଦ୍ର ମୋଦି କହିଥିଲେ, ଆଛେ ଦିନର ଯେଉଁ କଥା କହିଥିଲେ, ତାହା ଆଜି ବିଫଳ ହେଇଛି, ଯାହାଦ୍ୱାରା ଭାରତବର୍ଷରେ ବେକାରୀ ସଂଖ୍ୟା ହୁ ହୋଇ ବଢ଼ି ଚାଲିଛି ଏବଂ କୃଷକ ପ୍ରତ୍ୟେକ ସମୟରେ ଆତ୍ମହତ୍ୟା କରୁଛି। କୃଷକ ଲାଭଜନକ ଦର ମାଗୁଥିଲା ବେଳେ ତାହା ପ୍ରତ୍ୟାଖ୍ୟାନ ହେଉଛି, କିନ୍ତୁ ବିଦେଶୀ କମ୍ପାନୀ ଦେଶୀୟ କମ୍ପାନୀ ମାନଙ୍କୁ ନରେନ୍ଦ୍ର ମୋଦି 4 ବର୍ଷ ଭିତରେ 4 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଯେଉଁ ଟିକସ ଛାଡ଼ କରିଛନ୍ତି, ସେଇଥିପାଇଁ ଆଜିର ଭାରତ ବନ୍ଦର ଡାକରା। ଏବଂ ଏ ଡାକରାକୁ ଆମେମାନେ ଯେଉଁ କହିଛୁ, ଯିଏ ବିରୋଧ କରୁଛି, ଯିଏ ଭିନ୍ନ ମତ ମଧ୍ୟ କହୁଛି, ଭିନ୍ନ ମତର ଗଣତନ୍ତ୍ର ରକ୍ଷା କବଚ ବୋଲି ସୁପ୍ରିମକୋର୍ଟ କହିଲେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା କହିଲେ ପ୍ରତିବାଦ କରୁଛନ୍ତି ଏବଂ ଆପଣ କ'ଣ କହିବେ, କିଭଳି ଭାବରେ ଆପଣ ସମର୍ଥନ କରୁଛନ୍ତି ଭାରତ ବନ୍ଦକୁ ଏବଂ କିଭଳି ଏ ବନ୍ଦ ଡାକରା ଦିଆଯାଇଛି?
ଭାରତ ବନ୍ଦ ଡାକରା ଏକ ପିକ୍ ଅବସ୍ଥାରେ ନିଆଯାଇଛି, ଯେତେବେଳେ ଦେଶରେ ଦରଦାମ ହୁ ହୁ ଭାବରେ ବଢ଼ୁଛି, ଦୁର୍ନୀତି ବଢ଼ୁଛି ଏବଂ ବିଜେପି ଯିଏ ଆଛା ଦିନ କହୁଥିଲା, ସେମାନେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀକି ନିଯୁକ୍ତି ଦେବା ଫେଲ୍ କରିଛି, କଳାଧନ ଆଣିବା ଫେଲ୍ କରିଛି, ଦେଶରେ ଭ୍ରଷ୍ଟାଚାରକୁ ରୋକିବା ପାଇଁ ଫେଲ୍ କରିଛି।
ଦେଖନ୍ତୁ, ଅନେକ ଅନେକ ଦାବି ନେଇ ଆସିଛନ୍ତି ଏବଂ ଏଠି ସିପିଏମ୍ ଦଳ ପକ୍ଷରୁ ବା ବାମପନ୍ଥୀ ଦଳ ପକ୍ଷରୁ ଏବଂ ସେପଟେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ ପୁରୀ ରେଳ ଷ୍ଟେସନରେ ବନ୍ଦ ଡାକରା ଦିଆଯାଇଛି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ତେବେ କଂଗ୍ରେସ ହଉ ବା ବାମପନ୍ଥୀ ଦଳ ପକ୍ଷରୁ ଡାକରା ଦିଆଯାଇଛି। ବିଶେଷ ଭାବରେ ଯଦି କହିବା ତେବେ କାହିଁ କେତେ କେତେ ସକାଳୁ ସକାଳୁ ଆସି ସେମାନେ ବନ୍ଦ ଡାକରା ଦେଇଛନ୍ତି ଏବଂ ଯଦି ବିଶେଷ ଭାବରେ କହିବା ତେବେ ସମସ୍ତେ ଏଠି ଆସି ପହଞ୍ଚି ସାରିଛନ୍ତି। ତେଣୁ ଆମ ସହିତ ମଧ୍ୟ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
35 ଟଙ୍କା, 35 ଟଙ୍କାର ବଢ଼ି 45 ଟଙ୍କା, 45 ଟଙ୍କାର ବଢ଼ିକିରି ବର୍ତ୍ତମାନ $70 ଥିଲାବେଳେ ଅଶୋଧିତ ତୈଳ ଦର ଆମେ ତାକୁ ବିକୁଛୁ ବର୍ତ୍ତମାନ 80 ଟଙ୍କାରେ। ଏବଂ 40 ଟଙ୍କାରେ ତେଲ ବିକ୍ରି ହେବା କଥା, 20 ଟଙ୍କା, 40 ଟଙ୍କାର ତେଲ ପ୍ରାଇସ୍ ଉପରେ 20 ଟଙ୍କା କେନ୍ଦ୍ର ସରକାର, 26 ଟଙ୍କା ରାଜ୍ୟ ସରକାର, 26%।
ତ ଆଜି ଯେଉଁ ଜିଲ୍ଲାସ୍ତରୀୟ ଆଜି ବନ୍ଦ ଡାକରା ହେବ ଏବଂ ସାରା ଭାରତରେ ବନ୍ଦ ହେଇଛି ଏବଂ ଜିଲ୍ଲାରେ କିଭଳି କ'ଣ ବନ୍ଦ ଡାକରା ସଫଳ କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ସାରା ଭାରତବର୍ଷରେ ବନ୍ଦ, ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ସବୁଠି କର୍ମୀମାନେ ଏକତ୍ରିତ ହେଇଛନ୍ତି ଏବଂ ଅନୁରୋଧ କରିଛନ୍ତି, ତେଲ ଦର କେବଳ କଂଗ୍ରେସ ଲୋକଙ୍କୁ ବାଧିନି, ସବୁ ଗରିବ ଲୋକଙ୍କୁ ବାଧିଛି, ମଧ୍ୟବିତ୍ତ ପରିବାରକୁ ବାଧିଛି। ଯେଉଁ ଦଳ ବିଜେଡ଼ି ଭ୍ୟାଟ୍ କମଉନି, ବିଜେପି ବାଲା ନଦୀ ଦେଇଛନ୍ତି ଆମ ଉପରେ, ସେମାନଙ୍କ ଭିତରେ ଅନ୍ତରାତ୍ମା କାନ୍ଦୁଥିଲେ ବି ସେମାନେ ତାଙ୍କ ସରକାର ଥିବାରୁ ସେମାନେ ଏଥିରେ ସାମିଲ ହେଉନାହାନ୍ତି। କିନ୍ତୁ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକଥା ନିଷ୍ପତ୍ତି ନେଇଛି ଏବଂ ସାରା ଭାରତବର୍ଷରେ 21ଟା ଦଳ ଏହାକୁ ସପୋର୍ଟ କରୁଛି।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି ଏବଂ ବନ୍ଦର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି।
ଏଠି ବି ସିପିଆଇ, ସିପିଏମ୍ ଅନେକ ଦଳ।
ଅକ୍ଷୟ, ଆମେ ଦେଖିପାରୁଛୁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଯେଉଁଭଳି ଆପଣ ଦେଖୁଥିଲେ ଯେ ପୁରୀରେ ବନ୍ଦର ପାଳନ ଦେଖିବାକୁ ମିଳିଛି ଏବଂ କଂଗ୍ରେସ ବନ୍ଦ ଡାକରାରେ ବ୍ୟାପକ ଜନସମର୍ଥନ ମଧ୍ୟ ମିଳିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ କଂଗ୍ରେସର ବନ୍ଦ ପାଳନ ସମ୍ପର୍କିତ ଖବର। ବ୍ରେକ୍ର ସ୍ୱାଗତ। ପୁଣି ଥରେ ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜିର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦକୁ ପାଖାପାଖି 20ଟି ରାଜନୈତିକ ଦଳ ସମର୍ଥନ କରିଛନ୍ତି। ତେବେ ପୁଣି ଥରେ ଫେରିବା, କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ପ୍ରଥମେ ଆସିବା ନଭେଶଙ୍କ ପାଖକୁ। ନଭେଶ, ଯେଉଁଭଳି ଭାବରେ ଚର୍ଚ୍ଚା କରୁଥିଲେ ଯେ ଲିଙ୍କ ରୋଡ, ବାଦାମବାଡ଼ି, ବକ୍ସି ବଜାର, ସିଡିଏ ବିଭିନ୍ନ ସେକ୍ଟରରେ କଂଗ୍ରେସର ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି, ତେବେ ମହିଳା କଂଗ୍ରେସ ମଧ୍ୟ ବନ୍ଦରେ ସାମିଲ ହୋଇଛି।
ନିହାତି ଭାବେ ମହିଳା କଂଗ୍ରେସ ମଧ୍ୟ ବନ୍ଦରେ ସାମିଲ ହୋଇଛି। ଏହା ସହିତ ମହିଳା କଂଗ୍ରେସ ସହ ଅନ୍ୟାନ୍ୟ ଯେଉଁ ରହିଛନ୍ତି କଂଗ୍ରେସର ସଂଗଠନ, ସେମାନେ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବାଦାମବାଡ଼ିର ଆପଣ ସିଧା ଚିତ୍ର ଦେଖୁଛନ୍ତି। ତେବେ ବାଦାମବାଡ଼ି ଛକରେ ଏଇ ଯେଉଁ ପ୍ରୋଟେଷ୍ଟ ହେଉଛି, ବର୍ତ୍ତମାନ କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା ତଥା ସଭାପତି କଟକ ନଗର କଂଗ୍ରେସ ମହମ୍ମଦ ମୁକିମ, ସେ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ତଳେ ନେଉଥିଲୁ। ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ ଏବଂ କଂଗ୍ରେସ କର୍ମୀମାନେ ଅତି ସଚେତନ ଏବଂ ତାଙ୍କୁ ଏଭଳି କରିବା ପାଇଁ ବାରଣ ପୂର୍ବରୁ ହିଁ କରାଯାଇଛି। ତେବେ ଯଦି ବନ୍ଦ କଥା କହିବା, ଆପଣ ଦେଖୁଥିବେ ଗାଡ଼ି ଗୁଡ଼ିକ ସବୁ ବାଇକ୍ ଗୁଡ଼ିକ ରାସ୍ତା ଉପରେ ରଖାଯାଇଛି ଏବଂ ଟାୟାର ଜଳାଯାଇଛି। କେବଳ ଗୋଟେ ଛକର ଦୃଶ୍ୟ ନୁହଁ, ଗୋଟେ ସ୍ଥାନର ଦୃଶ୍ୟ ନୁହଁ, କଟକ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଭାଗ ଭାଗ ହୋଇ ପିକେଟିଂ କରୁଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି। ସହର ଯଦି କହିବା, କଟକ ସହର ବ୍ୟସ୍ତବହୁଳ ସହର, ଏଠି ଦିନ ରାତି ସବୁ ଏକାକାର ଥାଏ, ଏକ ଥାଏ। କିନ୍ତୁ ଆଜି ସକାଳୁ ନିହାତି ଭାବେ ସୋମବାର ସକାଳ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ତ ପାଇଁ। ରବିବାର ଯେଉଁ ଛୁଟି ଥିଲା, ଆଜି ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାର ଥିଲା ଏବଂ ସ୍କୁଲ ମଧ୍ୟ ଖୋଲିବାର ଥିଲା, କିନ୍ତୁ ତାହା ସବୁ ବନ୍ଦ ରହିଛି। ଏପରିକି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। କେବଳ କାଁ ଭାଁ ଗୋଟେ ଯୋଡ଼େ କେଉଁଠି ଔଷଧ ଦୋକାନକୁ ଖୋଲିବା ଦେଖିବାକୁ ମିଳୁଛି, କିନ୍ତୁ ବାକି ଅଧିକାଂଶ ସ୍ଥାନରେ କଟକ ସହରର ଔଷଧ ଦୋକାନ ମଧ୍ୟ ବନ୍ଦ ରହିଛି। ପୋଲିସର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ଯାହା ଆମେ କଥା ହେଉଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, ସହରର ପ୍ରତିଟି କୋଣକୁ ପୋଲିସ ବିଭିନ୍ନ ସେକ୍ଟରରେ, ସହରକୁ ବିଭିନ୍ନ ସେକ୍ଟରରେ ପୋଲିସ ବିଭକ୍ତ କରିଛି ଏବଂ ପ୍ରତିଟି କୋଣରେ ପୋଲିସର ଉପସ୍ଥିତି ଅଛି। ଯଦି ମୁଁ ଲିଙ୍କ ରୋଡର ଚିତ୍ର ଆପଣ ଦେଖିବାକୁ ଚାହିଁବି, ଲକ୍ଷ୍ମୀ, ସିଧାସଳଖ ଚିତ୍ର ବାଦାମବାଡ଼ିରୁ ଲିଙ୍କ ରୋଡ ପର୍ଯ୍ୟନ୍ତ ଦେଖନ୍ତୁ, ରାସ୍ତାରେ କୌଣସି ଭାରୀ ଯାନ ଗୋଟେ ବି ନାହିଁ। ସାଧାରଣତଃ ଏହି ସମୟରେ ବର୍ତ୍ତମାନ 8ଟା ପାଖାପାଖି ହେଲାଣି ଏବଂ ଏହି ସମୟରେ ଏହି ରାସ୍ତା ଭିଡ଼ ହୋଇଯାଇଥାଏ। ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ, ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଆସିଥାଏ ଏବଂ ଏଠି ମଧ୍ୟ ବସ୍ ଯିବା ଆସିବା କରିଥାଏ। ତେଣୁ ଆଜି ବର୍ତ୍ତମାନ ସକାଳୁ ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି। ବନ୍ଦର ଯେଉଁ ପ୍ରଭାବ ରହିଛି, ଲୋକମାନଙ୍କୁ ଯେଉଁମାନେ ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ବି ଯଦି ଯାଉଛନ୍ତି ଷ୍ଟାର୍ଟ ବନ୍ଦ କରି ଗାଡ଼ି ଗଡ଼େଇକି ଯିବା ପାଇଁ କୁହାଯାଉଛି। ତେବେ ଏଇ ବନ୍ଦକୁ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ଥିବା ଯାହା କଂଗ୍ରେସ ପକ୍ଷରୁ କୁହାଯାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, କଟକ ସହରରେ ଏହି ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଷ୍ଟେସନରେ କଂଗ୍ରେସ କର୍ମୀମାନେ ପିକେଟିଂ କରିଛନ୍ତି, ରେଳରୋକ କରିଛନ୍ତି, ଯାହାଫଳରେ କି ଶହ ଶହ ଟ୍ରେନ୍ କଟକ ଷ୍ଟେସନ ଦେଇ ଯାହା ଯିବାର ଥିଲା ତାହା ଯାଇପାରେ ନାହିଁ। ଏବଂ ଯେହେତୁ ରାଜ୍ୟ ଏପରିକି ଦେଶରେ ମଧ୍ୟ ବନ୍ଦ ପାଳନ ହେଉଛି, ତେଣୁ ଓଡ଼ିଶା ଦେଇ ଯିବା ଆସିବା କରୁଥିବା ଟ୍ରେନ୍ ଗୁଡ଼ିକ ରାଜ୍ୟର ବିଭିନ୍ନ ଷ୍ଟେସନ ଅଟକି ରହିଛନ୍ତି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ମେଡିକାଲ କେସ୍ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଛନ୍ତି, ସେମାନଙ୍କୁ ରିପୋର୍ଟ ବା ପ୍ରେସକ୍ରିପସନ ଦେଖିବା ପରେ କଂଗ୍ରେସ କର୍ମୀମାନେ ତାଙ୍କୁ ଯିବାକୁ ଦେଉଛନ୍ତି।
ଆମେ ଦେଖିପାରୁଛୁ ନଭେଶ, ବର୍ତ୍ତମାନ କଟକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଆମ୍ବୁଲାନ୍ସକୁ ବାଦ ଦିଆଯାଇଛି। ଏହା ସହିତ ଅତ୍ୟାବଶ୍ୟକ।
ଲିଙ୍କ ରୋଡ, ବାଦାମବାଡ଼ି, ବକ୍ସି ବଜାର, ସିଡିଏ ବିଭିନ୍ନ ସେକ୍ଟର ଏବଂ ବିଭିନ୍ନ ସାହି ଛକରେ ମଧ୍ୟ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରୁଛନ୍ତି। ଏହାଫଳରେ ବିଶେଷ କରି ଦେଖିବା ଯଦି ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ମଧ୍ୟ ରହିଛି। ଧନ୍ୟବାଦ ନଭେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ। ବର୍ତ୍ତମାନ ଆମ ଯୋଡ଼ି ହୋଇକି ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସାରା ରାଜ୍ୟରେ କଂଗ୍ରେସର ବନ୍ଦ ପାଳନ ଦେଖିବାକୁ ମିଳିଛି, ତେବେ ବ୍ରହ୍ମପୁର କଥା ଯଦି ଆମେ କଥା ଚର୍ଚ୍ଚା କରିବା, ତେବେ ବ୍ରହ୍ମପୁରରେ କେମିତି କ'ଣ ରହିଛି ବନ୍ଦର ପ୍ରଭାବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଏ ଯେଉଁ ବନ୍ଦର ସର୍ବଭାରତୀୟ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁରରେ ପଡ଼ିଛି। କାରଣ ସକାଳ 6ଟାରୁ ଯେହେତୁ 10 ଘଣ୍ଟିଆ ଏଇଟା ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ହିଁ ବ୍ରହ୍ମପୁର ରେଳ ଷ୍ଟେସନରେ ଆସି କଂଗ୍ରେସ ସମେତ ବାମପନ୍ଥୀ ଦଳମାନଙ୍କର କର୍ମୀମାନେ, ନେତାମାନେ ଆସି ପିକେଟିଂ କରିଛନ୍ତି, ରେଳରୋକ କରିଛନ୍ତି। ଆପଣ ଦେଖିପାରୁଥିବେ, ଯଦିଓ କିଛି ସମୟ ପୂର୍ବରୁ ୟଶବନ୍ତପୁର ହାୱଡ଼ା ଟ୍ରେନ୍କୁ ଛାଡ଼ି ଦିଆଯାଇଛି, ତଥାପି ବର୍ତ୍ତମାନ ତିରୁପତି ଭୁବନେଶ୍ୱର ଟ୍ରେନ୍ଟିକୁ ଅଟକେଇ ରଖ ଦୀର୍ଘ ସମୟ ଧରି ଏଠାରେ ଅଟକେଇ ରଖାଯାଇଛି। ସେପଟେ ଡିଏମ୍ୟୁ ମଧ୍ୟ 4 ନମ୍ବର ପ୍ଲାଟଫର୍ମରେ ଅଟକେଇ ରଖାଯାଇଛି। ଆମ ସହିତ ଅଛନ୍ତି ବାମପନ୍ଥୀ ଦଳର ନେତାମାନେ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କେମିତି କ'ଣ ପଡ଼ିଛି, କେତେ ସମର୍ଥନ ମିଳିଛି?
ସମଗ୍ର ଭାରତବର୍ଷରେ ପାଞ୍ଚଟି ବାମପନ୍ଥୀ ଦଳ ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଭାରତବର୍ଷର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। ଜୋର ଜବରଦସ୍ତି ବନ୍ଦ କରିବା ଅବକାଶ ହିଁ ନାହିଁ। ଯେହେତୁ ଲୋକେ ଏ ବନ୍ଦ ପଛରେ ରହିଛନ୍ତି, ବନ୍ଦ ପଛରେ ଜନସାଧାରଣ ଏଇଥିପାଇଁ ରହିଛନ୍ତି, 4.5 ବର୍ଷର ମୋଦି ଶାସନରେ କୌଣସି ଲୋକ ଶାନ୍ତିରେ ନାହିଁ। ସାଧାରଣ ଲୋକଙ୍କ ଉପରେ ଟିକସ ବୋଝ, ଦର ବୃଦ୍ଧି ଅହେତୁକ ଭାବରେ ବୃଦ୍ଧି ହେଲାବେଳେ ଭାରତବର୍ଷର କର୍ପୋରେଟ୍ ହାଉସ୍ ଶିଳ୍ପପତିମାନଙ୍କ ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ମୋଦି ସରକାର କରିଛନ୍ତି।
ଆଚ୍ଛା, ଯେହେତୁ ସ୍ୱତଃପ୍ରବୃତ୍ତ ଭାବେ ଲୋକ ବନ୍ଦରେ ସାମିଲ ହେଇଛନ୍ତି, ବନ୍ଦର ପ୍ରଭାବ କେତେ ପଡ଼ିବ, ଚାପ ସୃଷ୍ଟି ହୋଇପାରିବ କେନ୍ଦ୍ର ସରକାର ଉପରେ, ତେଲ ଦର କମିବ, ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଦର କମିବ ବୋଲି ଭାବୁଛନ୍ତି?
ମୋଦି ସରକାର ହେଉଛି ଗୋଟେ ନିର୍ଲଜ ସରକାର, ଗୋଟେ ଥୋବଡ଼ା ସରକାର, ଯେଉଁଟାକି ଆଜି ଜନଗଣଙ୍କର ସୁଖ ସ୍ୱଚ୍ଛନ୍ଦକୁ ଆଜି ବଳି ଦେଇକିରି, ଜଳାଞ୍ଜଳି ଦେଇକିରି ଆଜି କର୍ପୋରେଟ୍ ସଂସ୍ଥାମାନଙ୍କର ସମସ୍ତ ପ୍ରକାରର ସୁଖ ସ୍ୱାଚ୍ଛନ୍ଦକୁ ଅଗ୍ରାଧିକାର ଦେଇକରି କାମ କରି ଆସିଛି। ତେଣୁ ନିଶ୍ଚିତ ଭାବେ ସରକାର ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ, ଚାପ ସୃଷ୍ଟି ହେବ ଯେ ଲୋକଙ୍କର ଯେଉଁ ଅସନ୍ତୋଷଟା ବିଜେପି ସରକାର ବିରୁଦ୍ଧରେ ଆଜି ଫାଟି ପଡ଼ୁଛି ସମଗ୍ର ଦେଶରେ। ନିଶ୍ଚିତ ଭାବେ
କେବଳ ବାମପନ୍ଥୀ ନୁହଁ, 20ଟି ଦଳ, ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି ଆଉ ଲୋକମାନେ କିନ୍ତୁ ନିହାତି ଭାବେ ଅତିଷ୍ଠ ହୋଇଛନ୍ତି, ମାନେ ହନ୍ତସନ୍ତ ହୋଇଛନ୍ତି ଏ ଯେଉଁ ବନ୍ଦର ପ୍ରଭାବ।
ଦେଖନ୍ତୁ, ବନ୍ଦ ଗୋଟେ ଐତିହାସିକ ଘଟଣା, ଏଇଟା ଗୋଟେ ବିଚ୍ଛିନ୍ନ ଘଟଣା ନୁହେଁ। ଏବଂ ବନ୍ଦ ଫଳରେ ସାମୟିକ ଭାବରେ କିଛି ଜଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କିନ୍ତୁ ବୃହତ୍ ସ୍ୱାର୍ଥର ଦେଖିବା ପାଇଁ ଗଲେ ଭାରତର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ବନ୍ଦ ସଂଗଠିତ ହୋଇଛି ଏବଂ ଏହି ବନ୍ଦ ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ବ୍ରହ୍ମପୁର ଆରପିଏଫ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଦୀର୍ଘ ସମୟ ଧରି ତିନି ତିନିଟି ଟ୍ରେନ୍ ଅଟକି ରହିଛି, ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ଆନ୍ଦୋଳନକାରୀମାନେ ମଧ୍ୟ ରେଳ ଧାରଣା ଉପରେ ଅଛନ୍ତି, କ'ଣ କହିବା, ଲୋକମାନେ ହଇରାଣ ହେଉଛନ୍ତି, କେତେ ଟ୍ରେନ୍ କେତେ ସମୟ ଧରି ବନ୍ଦ ହେଲାଣି?
କୁହାହେଇଛି, ତାଙ୍କୁ ଆପ୍ରୁଭ୍ କରାହେଉଛି। ବର୍ତ୍ତମାନ ସେଇଟା ଟାଇମ୍ ଛାଡ଼ିଦେଲା ଗୋଟେ ଘଣ୍ଟା ଲେଟ୍ରେ, ଏଇଟା ବି ବର୍ତ୍ତମାନ ଛାଡ଼ିବେ ବୋଲି କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଛାଡ଼ିଦେବେ।
ଅନ୍ୟ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ
ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ସେମାନେ, କିଏ କାହାର ମେଡ଼ିକାଲ ଅଛି, କାହାର ଏଜୁକେସନ୍ ଅଛି, କାହାର ଫ୍ଲାଇଟ୍ କିଏ ଧରିବେ, ବହୁତ ଅସୁବିଧା ହେଉଛନ୍ତି ସେମାନେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ଯେଉଁ ପୂର୍ବ ନିଷ୍ପତ୍ତି ପ୍ରକାର ଏଇଟା ଧାରଣା ବନ୍ଦ ଡାକା ଦିଆହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ତ ଆମ ଲୋକ ଆମେ ଅଛୁ, ଆଉ ତାଙ୍କ ପ୍ରିକସନ୍ ଅଛୁ, ତାଙ୍କ ଭିତରେ ଅଛୁ, ତାଙ୍କୁ ଆଶ୍ୱାସନା କରାହେଉଛି, ତାଙ୍କୁ ବୁଝାବୁଝି ହେଉଛି।
ଆମେ ଦେଖିପାରୁଛୁ ଶକ୍ତିଧର, ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ବର୍ତ୍ତମାନ ରେଳ ରୋକ କରାଯାଇଛି। ବିଭିନ୍ନ ରାଜନୈତିକ ସଂଗଠନ, କଂଗ୍ରେସ ସମେତ ବାମପନ୍ଥୀ ଦଳ ନେତାମାନେ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ଢେର ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବ୍ରହ୍ମପୁର, କଟକ, ପୁରୀ, ଭୁବନେଶ୍ୱର ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ଯେଉଁ ଡାକରା, ତାକୁ ସଫଳ କରିବା ପାଇଁ ସମସ୍ତେ ଅକୁଣ୍ଠ ସମର୍ଥନ କରିଛନ୍ତି ଏବଂ ସକାଳ 6ଟାରୁ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହିତ ପ୍ରତିବାଦ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନ୍ରେ ପୁଣି ଥରେ ଏହି ଖବର ଜାରି ରହିବ। ନମସ୍କାର।